ଯଦି ସେ 15 ତାରିଖ ଡାକ୍ତରଟା ଯେଉଁ କରିଥାନ୍ତେ, ସକ୍ସେସ୍ ହେଇନଥାନ୍ତେ। ଏମାନେ ସବୁ ଯେଉଁମାନେ ଆମେ ଏଠି ବସିଛୁ, ଆମ ଭିତରୁ ବହୁତ ଲୋକ ଜିଦିରେ ମଧ୍ୟ ଗାଡ଼ି ଚଲେଇଥାନ୍ତେ, ରାସ୍ତା ଉପରେ ମାର ପିଟ ଦଙ୍ଗା ହଙ୍ଗାମା ସବୁ ଚାଲିଥାନ୍ତା। ଆଉ ତାଙ୍କ ମନରେ ସେଇଟା ଆସିଲା, ସେ ଆମ ସହିତ ଟିକେ କୋଅର୍ଡ଼ିନେଟ୍ କଲେ, ମାନେ ଆମେ ସମସ୍ତେ ଏକାଠି ହେବା। ମନେ ନାହିଁ, 19 ତାରିଖ ଡାକିଛନ୍ତି ନା?
ନା, ମତେ ଜଣେଇ ନାହାନ୍ତି।
ମତେ କହୁଛନ୍ତି 19 ତାରିଖ।
ହଁ, 19 ତାରିଖ ଗୋଟେ ମିଟିଂ ଅଛି। ଜଣେଇଛନ୍ତି, ଆମକୁ ଜଣେଇଛନ୍ତି 19 ତାରିଖ।
କିନ୍ତୁ ଆମେ କହିଲୁ 19 ତାରିଖ ମିଟିଂରେ ଆମେ କେମିତି ଯିବୁ? ଆମେ ଡ୍ରାଇଭରମାନଙ୍କର ଯେଉଁ ସମସ୍ୟା ଅଛି, ଆମେ କାହିଁ ଯିବୁ? କିନ୍ତୁ ଆମେ ଯିବା ପୂର୍ବରୁ ଯେଉଁ ଭାଇମାନେ ସେ ମହାସଂଘରେ ନାହାନ୍ତି, ତାଙ୍କୁ ଆମେ ଡାକି ପଚାରିବା ଏ କ'ଣ କରିବା, ଏକାଠି ହେବା କି ନାହିଁ, ସହଯୋଗ କରିବା କି ନାହିଁ, ଏକାଠି ହେଇକି ଲଢ଼ିକି ଆଦାୟ କରିବା କି ନାହିଁ। ସେଇଥିପାଇଁ ମିଟିଂଟା ରଖାହେଇଛି।
ହଁ, ଜାଣିପାରୁଛି ତ।
ହବ ନିଶ୍ଚୟ। ଦାବି ପୂରଣ ହେଇକି ଥୁଆ ହେଇଛି।
ଭାଉଜ କହୁଛୁ ତ? ହଁ, ମୁଁ
କିନ୍ତୁ ଆମ ଭିତରେ ଯେଉଁ ଡିଫରେନ୍ସ ସବୁ, ଆମେ ମୁଁ ସବୁ କରିବି, ସେ କହିଲେ ମୁଁ କରୁଛି, ଏଇସବୁ ଫଳରେ ଗଭର୍ଣ୍ଣମେଣ୍ଟ ଟିକେ ରହିଯାଇଛି। ଗଭର୍ଣ୍ଣମେଣ୍ଟ କ'ଣ ଚିନ୍ତା?
ହଁ, 2ଟା ଖଣ୍ଡେ ବେଳକୁ।
ଗଭର୍ଣ୍ଣମେଣ୍ଟ ପୁଣି ସମସ୍ତେ ଆମେ ଏକାଠି ହେଇଥିଲେ ଆମ ସହିତ ବସିଲା। ଆମେ ଯେଉଁଦିନ ଅଲଗା ହେଇଗଲା, ଗଭର୍ଣ୍ଣମେଣ୍ଟ କାହିଁ ବସିବ? ତେଣୁ ଆମେ ବର୍ତ୍ତମାନ ଡାକିଛୁ ଆପଣମାନଙ୍କୁ, ଆପଣମାନେ ମତାମତ ଦେବେ।
ନା, ମୁଁ ବା ଅଛି ଭିତରେ।
ଡ୍ରାଇଭର ମହାସଂଘ ଯେଉଁ 19 ତାରିଖ ଡାକିଛନ୍ତି, କାହା କାହାକୁ ଡାକିବା
କଟକରୁ ଆଉ ଡାକିଦେଲେ। କଟକରେ ଅଛନ୍ତି ନା କୋଉଠି ଅଛନ୍ତି?
ତାହେଲେ ସୁଭାଷ ସିଂ କି ମୋତେ ସାମଲକୁ ଡାକିଦେଲେ ହବ କି?
ସେ ଯାହା କହିଲେ ମୋ ନାଁ କହିଲେ ନେଇ ଆସିବ।
ସବୁ organisation ଡାକିବା ଦରକାର।
ଆପଣ ଯୋଉ ଅଟୋ ଧରିବେ,
ସମସ୍ତଙ୍କୁ ଡାକିବେ, ବସିବେ, ଆଲୋଚନା ହବ, ତର୍କ ହବ, ବିତର୍କ ହବ, ଦ୍ୱନ୍ଦ୍ୱ ହବ।
ବିଟୁ ବୋଲି ଅଛି। ଧଳ ତାଙ୍କ ନାଁ କହିବେ।
ବାହାରିବ। ଆମେ ଯାଇ ଗଭର୍ଣ୍ଣମେଣ୍ଟ ସହିତ କଥା ହବୁ। ଆପଣ ତ ଅଧାରେ ଅଛନ୍ତି।
ସେକ୍ରେଟାରୀ ତାଙ୍କର କଟକ ଶୈଳେନ୍ଦ୍ର ଧଳ ତାଙ୍କ ସେକ୍ରେଟାରୀ ହେଲା, 2 ଜଣ ଅଛନ୍ତି।
ଆଡଭାନ୍ସ କର। ଆମର ଯାହା ଯୋଉ ସରକାର ବିରୁଦ୍ଧରେ ଆମେ ଥିଲୁ, ଆମେ ବୁଝିଲୁ ସରକାର ବିରୁଦ୍ଧରେ କହିଲେ, ଯେଉଁ ସରକାର ଆମ ଦାବି ପୂରଣ କରିବ, ସେଇ ସରକାରକୁ ଆମେ କହିବୁ ଯେ ମୋର ମୋବାଇଲ ଫୋବାଇଲ, ସେଇ ସରକାର ବିରୁଦ୍ଧରେ ଗପିବୁ, କେଉଁ ସରକାର ଶୁଣିବ?
ନାଁ କହିଲେ ଆମେ ଛାଡ଼ିଦେବା।
ତେଣୁ ଆମେ ବର୍ତ୍ତମାନ ସେଇଟା ପ୍ରତ୍ୟାହାର କରୁଛୁ। ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ, ଆପଣ ଆମ ଦାବି ପୂରଣ କର। ଗୋଟେ ଦାବି କଥା ହେଉଛି ଆମର ଆଇନଗତ ଦାବି, ଯଥାର୍ଥ ଦାବି, ଜଷ୍ଟିଫାଏଡ଼, ନହେଲେ ପୂରଣ କର। ସେଇ ଦାବିକି ନେଇକି ଆମେ ସେଇଥିପାଇଁ ସାମଲକୁ କହିଲା ଯେ ନାଇଁ ନାଇଁ, ଆମେ ତାଙ୍କ ମିଟିଂ ଯିବା, କିନ୍ତୁ ଆମ ଲୋକଙ୍କୁ ନ ପଚାରିକି ଯିବା। ତେଣୁ ଆପଣମାନଙ୍କୁ ଡକା ବୁଝୁଛନ୍ତି ନାଇଁ? ସବୁ ସଂଘ ରହିବ, ମହାସଂଘ ରହିବ, ସେମାନେ ରହିବେ, ଆମେ ବସିକି ସ୍ଥିର କରିବା, ତାପରେ ଗଭର୍ଣ୍ଣମେଣ୍ଟ ପାଖକୁ ଯିବୁ। ଗଭର୍ଣ୍ଣମେଣ୍ଟ ପାଖକୁ ବେଶୀ ସମୟ ଲାଗିବନି। କାମ ହେଇକି ଥୁଆ ହେଇଛି, ଡ୍ରାଫ୍ଟ ସରିଯାଇଛି, ସବମିଶନ ହେଇଯାଇଛି, କିନ୍ତୁ ହେଇପାରୁନାହିଁ ଯେହେତୁ ଏଇ ପ୍ରୋବ୍ଲେମ୍। ଆମେ ସେଇଟାକୁ ବିଚାର କରି ଆପଣ କହିବେ, ସର୍ଟରେ କହିବେ ନା କ'ଣ?
ହଁ, ଆମ ଡାଇରେକ୍ଟର ଯିଏ ଅଛନ୍ତି ସେ ଟିକେ କୁହନ୍ତୁ, ଆପଣମାନେ ବି ମତାମତ ଦିଅନ୍ତୁ କ'ଣ କରିବା।
ଏଇଟା ହେଉଛି ପ୍ରପୋଜାଲଟା ହେଉଛି ଏଇଆ।
କ'ଣ କୁହନ୍ତୁ।
ନିଅ, ଦେଖ, ଏଇ ଅନୁସାରେ ଆପଣ ଅଳ୍ପ ସମୟରେ କହିବେ।
ଯେ ଆମର ଆମ ଗଣରେ ଅଛନ୍ତି, ଆମେ ଲେଫ୍ଟ ସାଇଡ୍ ନେଇଯିବା, ପ୍ରଭାକର ବାବୁ ଅଛନ୍ତି, ଓଡ଼ିଶା ମୋଟର ଚାଳକ ସଂଘ ହେଲା।
ପ୍ରଭାକର,